ଜଙ୍ଗଲରେ ଏକ ପରିବାର ରହୁଥିଲେ। ପରିବାରରେ କୁନି ଏବଂ ତାର ଗୋଟେ ପୁଅ ଏବଂ ଗୋଟେ ଝିଅ ଥିଲେ।
ମା, ମା, ଆମେ ଯାଉଛୁ, ଦିଦିର ମୋର ବାହାରେ ଖେଳିବୁ, ଜଲ୍ଦି ଫେରି ପଳେଇ ଆସିବୁ। କ'ଣ କହୁଛ ମା, ଆମେ ଯିବୁ ଖେଳିବାକୁ? ଆରେ ହଉ ଧନ, ତମେ ଯାଅ, କିନ୍ତୁ କୋଉଠି ଝଗଡ଼ା କରିବନି, ମାଡ଼ଗୋଳ ହବନି, ଦୁଇ ଜଣ ଜଲ୍ଦି ଖେଳି ଘରକୁ ପଳେଇ ଆସିବ। ଆରେ ହଁ ମା, ଆମେ ଜଲ୍ଦି ପଳେଇ ଆସିବୁ, ଫୁଟବଲ ଖେଳି ଆମେ ଜଲ୍ଦି ଘରକୁ ପଳେଇ ଆସିବୁ। ହଉ ମା, ଆମେ ଏଥର ଯାଉଛୁ। ଆରେ ହଉ, ତମେ ଯାଅ, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ତମେମାନେ ଘରକୁ ଜଲ୍ଦି ପଳେଇ ଆସିବ, ହେଲା?
ତାପରେ କୁନିର ପୁଅ ଝିଅ ଦୁଇ ଜଣ ମିଶି ପଡ଼ିଆରେ ଫୁଟବଲ ଖେଳୁଥିଲେ।
ଦିଦି, ମୁଁ ଯାଉଛି ଟିକେ ଆରପଟ ଜଙ୍ଗଲରୁ ବୁଲି ପଡ଼ି ଆସେ, ଦେଖେ କିଏ ସାଙ୍ଗ ପିଲା ଅଛନ୍ତି ନା ନାହାନ୍ତି। କ'ଣ କହୁଛ ଦିଦି? ମୁଁ ଟିକେ ଆସୁଛି। ଆରେ ନାଇଁ ପୁଅ, ଯାନି, ମା ମନା କରିଥିଲେ କୋଉଠିକି ଯିବାନି ବୋଲି, ଏଠୁ ଜଲ୍ଦି ଖେଳି ଘରକୁ ଚାଲିଯିବା। ଯାନି ଯାନି, ମୋ କଥା ଶୁଣ, ଆଉ ଟିକେ ଗଲେ ଘରକୁ ଯିବା। ଆରେ ନାଇଁ ଦିଦି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଖାଲି ଯିବି, ଦେଖିବି କି ସାଙ୍ଗମାନେ ଅଛନ୍ତି କି ନାହାନ୍ତି। ତମେ ସେପଟ ପଡ଼ିଆରେ ବସିଥାଅ, ମୁଁ ଏବେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସିବି। ଆରେ ହଉ ପୁଅ, ତୁ ଯା, କିନ୍ତୁ ଜଲ୍ଦି ପଳେଇ ଆସିବୁ, ମୁଁ ସେ ପଡ଼ିଆରେ ତୋତେ ଅପେକ୍ଷା କରିଥିବି। କ'ଣ କହୁଛୁ ପୁଅ? ଜଲ୍ଦି ଆସିବୁ, ଆମେ ଘରକୁ ଯିବା, ଡେରି ହେଲାଣି। ଓହୋ, କହିଲି ନା ଦିଦି, ମୁଁ ପଳେଇ ଆସିବି, ତମେ ଜମା ବି ବ୍ୟସ୍ତ ହୁଅନି। ଏଇ ଯିବି ସାଙ୍ଗେ ସାଙ୍ଗେ ଆଉ ଜଲ୍ଦି ହିଁ ପଳେଇ ଆସିବି, ତମେ ବ୍ୟସ୍ତ ହୁଅନି, ମୁଁ ଏଥର ଯାଉଛି।
ସେଇ ଆରପଟ ବଗିଚାରେ ଫୁଲ ଗଛ ଲଗେଇଥାଏ। କାଳୁ କାଉ ଫୁଲ ବିକ୍ରି କରି ବହୁତ ପଇସା କମାଉଥାଏ। ଯିଏ ତା ଫୁଲ ନିଏ ତାକୁ ବହୁତ ଦଣ୍ଡ ଦିଏ। ଆରେ, ସକାଳୁ ସକାଳୁ ମୋ ଫୁଲ ଗଛ ଜଗି ଜଗି ମୋ ମୁଣ୍ଡ ବ୍ୟଥା ହେଲାଣି, ମୋତେ ଭୋକ ବି ଜୋରସେ କରୁଛି। ମୁଁ ଯାଉଛି କିଛି ଦୁଇଟା ଖାଇଦେଇ ପୁଣି ଆସିବି। ତାପରେ କାଳୁ କାଉ ଗଲା ତାର ଘରକୁ କିଛି ଖାଇବା ପାଇଁ। ସେହି ସମୟରେ କୁନିର ପୁଅ କାଳୁ ବଗିଚାରେ ଆସି ପହଞ୍ଚେ।
ଆରେ, ଏଠି ତ ବହୁତ ସୁନ୍ଦର ଫୁଲ ହେଇଛି, ମୁଁ ଯଦି ଦିଦିକି ଡାକିବି ଦିଦି ବହୁତ ଖୁସି ହେଇଯିବ। ମୁଁ ଯାଉଛି, ମୁଁ ଦିଦିକି ଡାକିବି, ଦେଖିବ ସେ କେମିତି ଲାଗୁଛି।
ତାପରେ ଟୁନିର ପୁଅ ତାର ଦିଦି କତିକି ଆସେ, କୁହେ,
ଦିଦି ଦିଦି, ଗୋଟେ କଥା ଜାଣିଛ? ସେପଟ ବଗିଚାରେ ବହୁତ ଫୁଲ ଗଛ ହେଇଛି, ତମେ ଦେଖିଲେ ନା ବହୁତ ଆଶ୍ଚର୍ଯ୍ୟ ହେଇଯିବ। ଆସ ମୋ ସହିତ ଟିକେ ଦେଖିଦେଇ ଆସିବୁ, କେତେ ଗୁଡ଼ିଏ ଫୁଲ ହେଇଛି। ଆରେ ପୁଅ, ତୁ ସତ କହୁଛୁ? ଚାଲିଲୁ ଚାଲିଲୁ, ଟିକେ ଦେଖିଦେଇ ଆସିବେ, ସତରେ କୋଉଠି ସୁନ୍ଦର ଫୁଲ ହେଇଛି। ଚାଲେ ଟିକେ ଦେଖିଦେଇ ଆସିବା, ମୋତେ ବି ଦେଖିବାକୁ ବହୁତ ଭଲ ଲାଗେ ଫୁଲ ଗଛ। ଚାଲ ଚାଲ ଚାଲ, ଟିକେ ମୋତେ ଦେଖେଇଦେବୁ ସେ ଫୁଲ ଗଛ।
ଭାଇ ଭଉଣୀ ଦୁଇ ଜଣ ଗଲେ ଫୁଲ ଦେଖିବାକୁ। ଫୁଲ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କୁନିର ଝିଅ କୁହେ,
ଆରେ ପୁଅ, ସତରେ ଏତେ ସୁନ୍ଦର ଗଛ ହେଇଛି, ଚାଲେ ଚାଲେ କିଛି ଫୁଲ ନେଇ ଘରକୁ ଯିବା, ମାମା ଦେଖିଲେ ବହୁତ ଖୁସି ହେବେ। ଚାଲିଲୁ ଚାଲିଲୁ, କିଛି ନେଇଯିବା। ଆରେ ହଁ ଦିଦି, ଠିକ୍ କହିଲୁ, ଚାଲ ଚାଲ ନେଇଯିବା, ମାମା ଦେଖିଲେ ବହୁତ ଖୁସି ହେବେ, ମୋତେ ବି ବହୁତ ଖୁସି ଲାଗୁଛି। ଚାଲ ଦିଦି ଚାଲ, ନେଇଯିବା କିଛି ଫୁଲ।
ତାପରେ ଭାଇ ଭଉଣୀ ଦୁଇ ଜଣ ମିଶି କିଛି ଫୁଲ ତୋଳିବାକୁ ଲାଗିଲେ। କାଳୁ କାଉ ଘରକୁ ଖାଇବା ପାଇଁ ଯାଇଥାଏ। ତାର ଖାଇବା ସରିବା ପରେ, ଆରେ କେତେ ବେଳ ହେଇଗଲାଣି, ମୁଁ ଯାଏ, ମୋର ଖାଇବା ସରିଗଲା, ମୁଁ ଯାଉଛି ମୋ ଫୁଲ ବଗିଚା ପାଖକୁ ଯିବି, ଆଉ କିଛି ସମୟ ଜଗିକି ପୁଣି ଘରକୁ ପଳେଇ ଆସିବି, ମୁଁ ଯାଏ। ଭାଇ ଭଉଣୀ ଦୁଇ ଜଣ ଫୁଲ ତୋଳିବା ସମୟରେ ସେହି ସମୟରେ କାଳୁ କାଉ ଆସି ପହଞ୍ଚେ ଏବଂ କାଳୁ କାଉ ସେ ଭାଇ ଭଉଣୀଙ୍କୁ କୁହେ, ଆରେ ତମେମାନେ କାହିଁ ମୋ ଫୁଲ ଚୋରି କରୁଛ? ତମକୁ ବହୁତ ଦଣ୍ଡ ଦିଆଯିବ। ତମେମାନେ କିଏ ଆଉ କୋଉଠୁ ଆସିଛ? କ'ଣ ପାଇଁ ଫୁଲ ଚୋରି କରୁଛ? ତମକୁ ତ ଦଣ୍ଡ ମିଳିବ।
ଆରେ ନାଇଁ ଭାଇ, ଆମେ ଜାଣିନୁ ଏଇଟା ତୁମର ଫୁଲ ଗଛ ବୋଲି, ଆମକୁ କ୍ଷମା କରିଦିଅ, ଆମେ ଏଠୁ ଚାଲି ଯାଉଛୁ। ଆମେ ଫୁଲ ଚୋରି କରିବାକୁ ଆସିନଥିଲୁ, ଆମେ ଖେଳିବାକୁ ଆସିଥିଲୁ। ଆରେ ହଁ ଭାଇ, ଆମେ ଦୁଇ ଜଣ ଆସିଥିଲୁ ଖେଳିବା ପାଇଁ, ଆମେ ତୁମର ଫୁଲ ଚୋରି କରିବାକୁ ଆସିନଥିଲୁ, ଆମକୁ କ୍ଷମା କରିଦେବେ, ଆମେ ଏଠୁ ଯଥାଶୀଘ୍ର ଚାଲି ଯାଉଛୁ। କ'ଣ କହୁଛନ୍ତି ଭାଇ?
ଆରେ, ତମେ ଏମିତି ମିଛ କଥା କହି ମୋ ହାତରୁ ଖସି ଯାଇପାରିବ ନାହିଁ। ଆଜି ତମକୁ ନିଶ୍ଚୟ ଦଣ୍ଡ ମିଳିବ। ତମର ମା ଯେବେ ଆସିବ ମୋ ପାଖକୁ, ତମକୁ ସେଇ ତମ ମା ଆଗରେ ବହୁ ଦଣ୍ଡ ଦେବି। ଦେଖିବି କେମିତି ମୋ ହାତରୁ ଖସି ଯାଉ ତ। ଆଜି ତ ଖସି ଯାଇପାରିବନି ମୋ ହାତରୁ, ତମକୁ ତ ନିଶ୍ଚୟ ଦଣ୍ଡ ମିଳିବ।
ତାପରେ କୁନି ତାର ଘରେ ତାର ପୁଅ ଝିଅକୁ ଅପେକ୍ଷା କରିଥାଏ। ବହୁତ ଡେରି ହୋଇଯାଇଥାଏ। ତାପରେ କୁନି କୁହେ, ଆରେ, ଏତେ ବେଳ ହେଲାଣି, ମୋର ପୁଅ ଝିଅ ଘରକୁ ଫେରିନାହାନ୍ତି, କୁଆଡ଼େ ଗଲେ? ମୁଁ କହିଥିଲି ବେଳା ବେଳି ପଳେଇ ଆସିବ, କିନ୍ତୁ କୁଆଡ଼େ ଗଲେ? ମୁଁ ଯାଏ ଦେଖି ଆସେ ତାଙ୍କୁ।
ତାପରେ କୁନି ଯାଇ ତାର ପୁଅ ଝିଅ ଖୋଜିବାକୁ ଗୋଟେ ସ୍ଥାନରେ ବସି,
ଆରେ, ସବୁଆଡ଼େ ଖୋଜି ସାରିଲିଣି, ମୋର ପୁଅ ଝିଅ କୋଉଠି ଦେଖା ନାହାନ୍ତି, କୁଆଡ଼େ ଗଲେ? କ'ଣ କରିବି ଏବେ?
ତାପରେ କାଳୁ କାଉ କୁନିର ପୁଅ ଝିଅକୁ ଦୁଇ ଜଣକୁ ଜାଲ ଭିତରେ ଟାଙ୍ଗିକି ରଖେ ଏବଂ କୁହେ, ଆରେ, ଯେପର୍ଯ୍ୟନ୍ତ ତମ ମା ଆସିନି ଏଠିକି, ମୁଁ ତମକୁ ଟୋଟାଲ ଛାଡ଼ିବିନି। ଦେଖିବା କେମିତି ମୋ ହାତରୁ ଖସିଯିବ। ଆଜି ତମକୁ ନିଶ୍ଚୟ ଦଣ୍ଡ ଦେଇ ରହିବି, କେମିତି ଦେଖିବା ପଳେଇବ। କାଳୁ କାଉ କୁନିର ପୁଅ ଝିଅକୁ ବନ୍ଦୀ କରି ରଖିଥିବା ସମୟରେ ଟୁନି କାଉ ସେଇ ବାଟ ଦେଇ ଯାଉଥାଏ ଏବଂ କୁନି ବସିଥିବା ସମୟରେ ଟୁନା କାଉ ସେଇ ସମୟରେ ଯାଇ ପହଞ୍ଚେ। ଆରେ କୁନି, ତୁ କ'ଣ ଏଠି ହିଁ ବସିଛୁ? ତୋର ପୁଅ ଝିଅ ସେଠି ବନ୍ଦୀ ହେଇ ରହିଛନ୍ତି। କାଳୁ କାଉ ତାକୁ ବନ୍ଦୀ କରି ରଖିଛି। କ'ଣ ପାଇଁ ରଖିଛି ମୁଁ ଜାଣିନି। ଏଠି କ'ଣ ତୁ ବସିଛୁ? ଯାଉନୁ ତୋର ପୁଅ ଝିଅ ପାଖକୁ, ତାକୁ ମୁକୁଳେଇ ଆଣିବୁ। ଏଠି କ'ଣ ପାଇଁ ବସିଛୁ?
ଆରେ ଟୁନା, ତମେ ସତ କହୁଛ? ମୋର ପୁଅ ଝିଅକୁ ବନ୍ଦୀ କରି କାଳୁ କାଉ ରଖିଛି? ଚାଲିଲୁ ଚାଲିଲୁ, ମୁଁ ଖୋଜି ଖୋଜି ମୋ ମୁଣ୍ଡ ବ୍ୟଥା ହେଲାଣି। ଚାଲ ଟିକେ ମୋ ପୁଅ କତିକି।
ଆରେ ହଉ, ଠିକ୍ ଅଛି, ଚାଲ ମୋ ସହିତ। ମୁଁ ତମକୁ ନେଇଯାଉଛି କାଳୁ କାଉ ପାଖକୁ, କେମିତି ସେ ବନ୍ଦୀ କରି ରଖିଛି ଦେଖିବ। ହଁ, ଚାଲ ମୋ ସହିତ, ଦେଖିକି ଆସିବ। ତାପରେ କୁନି ଚଢ଼େଇ ଟୁନା କାଉ ଦୁଇ ଜଣ ମିଶିକି ଯାଆନ୍ତି କାଳୁ କାଉ ପାଖକୁ। କାଳୁ କାଉ ବସିଥାଏ, ତାଙ୍କୁ ବନ୍ଦୀ କରି ରଖିଥାଏ। ତାପରେ କୁନି କୁହେ,
ଆରେ ଝୁଅ, ତମକୁ କ'ଣ ପାଇଁ କାଳୁ ବନ୍ଦୀ କରି ରଖିଛି କୁହ? ତମେ ତ କିଛି କରିନା, ତମେ ତ ଖାଲି ଖେଳିବା ପାଇଁ ଆସିଥିଲ। ତମକୁ ବନ୍ଦୀ କରି କ'ଣ ପାଇଁ ରଖିଛି କୁହ ପୁଅ? କ'ଣ ପାଇଁ ବନ୍ଦୀ କରି ରଖିଛି? ତମକୁ ଏଡ଼େ ବଡ଼ ଶାସ୍ତି କ'ଣ ପାଇଁ ସେ ଦେଲା? ନାଇଁ ମା, ଆମେ ଖେଳିବା ପାଇଁ ଆସିଥିଲୁ। ପୁଅ ଆମକୁ ଡାକିଲା ଗୋଟେ ଫୁଲ ଗଛ ଦେଖିବୁ ଆ ବୋଲି। ଆମେ ଫୁଲ ଗଛ ଦେଖିବାକୁ ଯାଇଥିଲୁ, ଏ ଭାଇ ଆସି ଆମକୁ ଜାଲିରେ ରଖିଛନ୍ତି। ଆଉ କାଳୁ ଭାଇ, ମୋ ପୁଅ ଝିଅ ଲାଗି ମୁଁ ତମକୁ ଭୁଲ ମାଗୁଛି। ମୋ ପୁଅ ଝିଅକୁ ଛାଡ଼ିଦିଅ, ସେମାନେ କିଛି ଚୋରି କରିନାହାନ୍ତି। ଛାଡ଼ିଦିଅ ମୋ ପୁଅ ଝିଅକୁ।
ଆରେ ନାଇଁ, ତମେ ମିଛ କଥା କହି ମୋ ହାତରୁ ଖସି ଯାଇପାରିବ ନାହିଁ। ମୁଁ ତୋ ପୁଅ ଝିଅକୁ ଜମା ବି ହେଲେ ଛାଡ଼ିବିନି। ଯାହା କରିବା କଥା କର, ଯା ତୁ ଏଠୁ।
କାଳୁ ଭାଇ, ମୁଁ ତମକୁ ହାତ ଯୋଡ଼ୁଛି, ମୋ ପୁଅ ଝିଅକୁ ଛାଡ଼ିଦିଅ। ସେମାନେ ବହୁତ ଭଲ, ସେ କିଛି ଚୋରି କରିନାହାନ୍ତି। ମୁଁ ତାଙ୍କ ଲାଗି କ୍ଷମା ମାଗି ନେଉଛି, ଛାଡ଼ିଦିଅ ତାଙ୍କୁ।
ଆରେ କହିଲି ନା ଥରେ, ମୁଁ ଛାଡ଼ିବିନି ବୋଲି। ଚାଲିଯା ଏଠୁ। ତୋ ପୁଅ ଝିଅକୁ ଆଜି ବହୁତ ବଡ଼ ଦଣ୍ଡ ଦେଇ ରହିବି। ଚାଲିଯା ଏଠୁ, କୋଉଠୁ ପଳେଇ ଆସୁଛ ତମେ?
କାଳୁ ଭାଇ, ତମେ ଯାହା କହିବ କରିବି, କିନ୍ତୁ ମୋ ପୁଅ ଝିଅକୁ ଛାଡ଼ିଦିଅ। ମୁଁ ତାଙ୍କ ବିନା ଏକା ରହିପାରିବି ନାହିଁ। ଛାଡ଼ିଦିଅ ମୋ ପୁଅ ଝିଅକୁ, ତମକୁ ହାତ ଯୋଡ଼ୁଛି।
କୁନିର କାନ୍ଦିବାର ଦେଖି କାଳୁ କାଉ ବହୁତ ମନ ଦୁଃଖ ହେଇଗଲା। ତାପରେ କୁନିକି କାଳୁ କହିଲା, ଆରେ ତମେ ଜମା ବି ମନ ଦୁଃଖ କରନି। ତମ ପୁଅ ଝିଅକୁ ମୁଁ ଏବେ ଛାଡ଼ି ଦେଉଛି, କିନ୍ତୁ ତାଙ୍କୁ କହିଦେବ ଆଉ କେବେ କାହା ଜିନିଷରେ ହାତ ମାରିବେନି, ବୁଝିପାରିଲ? ତାପରେ କାଳୁ କାଉ ତାର ପୁଅ ଝିଅକୁ ଛାଡ଼ିଦିଏ। ତାପରେ କୁନି କୁହେ,
ଆରେ କାଳୁ, ତମକୁ ବହୁତ ବହୁତ ଧନ୍ୟବାଦ ମୋର ପୁଅ ଝିଅକୁ ଛାଡ଼ି ଦେଇଥିବାରୁ। ମୁଁ ତାଙ୍କୁ କହିଦେବି ଆଉ କେବେ କେଉଁ ଜିନିଷରେ ହାତ ମାରିବେନି ବୋଲି।
ତାପରେ କୁନି ତାର ପୁଅ ଝିଅକୁ ବୁଝାଏ, କୌଣସି ଲୋକଙ୍କୁ ନ ପଚାରି ତାଙ୍କ ଜିନିଷରେ ହାତ ମାରିବ ନାହିଁ।
ଆରେ ଟୁନି, ତମେ କ'ଣ ପାଇଁ ମନ ଦୁଃଖରେ ବସିଛ? ତମର କ'ଣ ହେଇଛି ମତେ କୁହ।
ଆରେ କ'ଣ କହିବି ସାଙ୍ଗ, ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଏ ବି ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମୁଁ ମନ ଦୁଃଖରେ ବସିଛି।
ଆରେ ଆପଣ କ'ଣ ଆମ ଟୁନି ଖୁସି ପାଇଁ ଏତିକି କରିପାରିବେନି? ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।